ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଢେଙ୍କାନାଳ ସହରଠାରୁ ସପ୍ତଶଯ୍ୟା ପାଖରେ ପଦ୍ମନାଭପୁର ଗାଁ, ସେଇଠାରେ ମହିମା ଆଶ୍ରମଟିଏ ଅଛି। ଚାଲନ୍ତୁ ଆଜି ବୁଲିବା ପଦ୍ମନାଭପୁର ମହିମା ଆଶ୍ରମ। ଏଠି ଦେଖନ୍ତୁ ବନ୍ଧୁମାନେ, ଏକ ସୁନ୍ଦର ଘରଟିଏ ତିଆରି ହେଇଛି ଭକ୍ତମାନେ ଆସିଲେ ରହିବା ପାଇଁ। ଇଏ ହେଉଛି ପଦ୍ମନାଭପୁର ମହିମା ଆଶ୍ରମ। ଦୁଇ ମୂର୍ତ୍ତି ବକଳଧାରୀ ସନ୍ନ୍ୟାସୀ, ବକଳଧାରୀ ବାବା, ବାବା ବ୍ରଜକିଶୋର ଦାସ, ବାବା ସୌମ୍ୟ ରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଗକୁ ଏ ଆଶ୍ରମ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ, ବାବା ଛିଡ଼ା ହେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଏ ଆଶ୍ରମ ବିଷୟରେ କିଛି ଆଲୋଚନା କରିବା। ଗୁରୁ ମହିମା ଅଲେଖ। ବାବା ଆଜ୍ଞା ଶରଣ।
ଅଲେଖ ମାୟା ମହାପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ, ଶାନ୍ତି ରଖନ୍ତୁ, ମଙ୍ଗଳ ରଖନ୍ତୁ।
ବାବା ଆଜ୍ଞା, ଯେଉଁ ପଦ୍ମନାଭପୁର ଆଶ୍ରମ, ସେ ବିଷୟରେ ଟିକେ ବାବା କହିଲେ, ଇଏ କ'ଣ ଆଶ୍ରମ, କେବେ ସ୍ଥାପିତ ହେଲା?
ଏ ପଦ୍ମନାଭପୁର ଆଶ୍ରମ ଆଜକୁ 20 ବର୍ଷ ହେଲା ସ୍ଥାପିତ ହୋଇଗଲାଣି।
ଆଜ୍ଞା।
ଆଉ ବାର୍ଷିକ ମେଳା ଫାଲ୍ଗୁନ ମାସ ଦଶମୀ ପୂର୍ବରୁ ନବମୀ ଦିନ କରାହୁଏ।
ଆଜ୍ଞା।
ନବମୀ ଦିନ ପ୍ରତ୍ୟେକ ବର୍ଷ ଯଜ୍ଞ ହେଉଛି। ଆଉ ଅନେକ ବକଳଧାରୀ ସାଧୁ ଆଉ ବୈରାଗୀ ଭକ୍ତ ଗ୍ରାମବାସୀମାନେ ପାଖ ଆଖରେ ଯେତେ ଅଛନ୍ତି ପଞ୍ଚାୟତ ସାରା ସମସ୍ତ ଲୋକମାନେ ବିରାଜିତ ହୁଅନ୍ତି। ସମସ୍ତେ ଉପସ୍ଥିତ ହେବା ଦ୍ୱାରା ଯଜ୍ଞଟି ଶାନ୍ତିରେ ଆନନ୍ଦରେ ହୋଇଯାଏ।
ଆପଣଙ୍କ ପରିଚୟ ବାବା ଟିକେ ଦେଲେ।
ମୋର ନାମ ବ୍ରହ୍ମ ଅବଧୂତ ସୌମ୍ୟରଞ୍ଜନ ଦାସ ବାବା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ମହିମା ଧର୍ମରେ ଦୀକ୍ଷିତ ହେଲେଣି?
ଆଜକୁ 27-28 ବର୍ଷ ହେବ ମହିମା ଧର୍ମ ଦୀକ୍ଷିତ ହୋଇଅଛି।
ଆପଣଙ୍କ ଗୁରୁ କିଏ?
ବ୍ରଜକିଶୋର ବାବା।
ବ୍ରଜକିଶୋର ବାବା।
ହଁ।
ଏଇ ପଦ୍ମନାଭପୁର ଆଶ୍ରମ, ଏଠି କ'ଣ କ'ଣ ମେଳା, ବାର୍ଷିକ ମେଳା ସବୁ ହୁଏ?
ଏଠି ବାର୍ଷିକ ମେଳା ହୁଏ। ଆମର ମହିମା ଯଜ୍ଞ ପ୍ରଥମତଃ ଶ୍ରେଷ୍ଠ।
ଆଜ୍ଞା।
ମହିମା ଯଜ୍ଞଟି ବର୍ଷକୁ ଥରେ ବାର୍ଷିକ ମେଳା ହୁଏ। ଆଉ ବର୍ଷକୁ ଥରେ ନବାନ୍ନ କରାଯାଏ।
ଆଜ୍ଞା।
ଏଠି ଉପସ୍ଥିତ ରହି ସାଧୁ ଗୋପବନ୍ଧୁ ଦାସ ପ୍ରାୟ ପ୍ରସ୍ତୁତ କରନ୍ତି।
ଏଠି କେତେ କେତେ ମୂର୍ତ୍ତି ବାବା ଏଠି ରହୁଛନ୍ତି ଏଠି ପଦ୍ମନାଭପୁର ଆଶ୍ରମରେ?
ପଦ୍ମନାଭପୁର ଆଶ୍ରମରେ 12 ମୂର୍ତ୍ତି ପାଖାପାଖି ସାଧୁ ରେଗୁଲାର ରୁହନ୍ତି ନାହିଁ ତ।
ଆଜ୍ଞା।
ଆଉ ଭ୍ରମଣ କରନ୍ତି, ପୁଣି ଆସିକି କେତେ ଉପସ୍ଥିତ ହୁଅନ୍ତି। ଯଜ୍ଞ ଯେତେବେଳେ ହେବ ସେତେବେଳେ ଉପସ୍ଥିତ ହୁଅନ୍ତି ଅନେକ ସାଧୁ ବାବା ମାନେ ସବୁ ଯଜ୍ଞ ଟାଇମରେ ଏକତ୍ରିତ ହୁଅନ୍ତି, କିନ୍ତୁ ଅନ୍ୟ ଟାଇମରେ କେତେବେଳେ କେମିତି 4 ମୂର୍ତ୍ତି, 5 ମୂର୍ତ୍ତି, 3 ମୂର୍ତ୍ତି ଏମିତି ଉପସ୍ଥିତ ହୁଅନ୍ତି। ଆଉ
ଦୈନିକ ଭିକ୍ଷା ପାଇଁ ବାବା କୋଉଠୁ ଆସେ? ସେ ସବୁ ଭିକ୍ଷା ଜିନିଷ କୋଉଠୁ ଆସେ?
ଏସବୁ ଭିକ୍ଷା ଦିଅନ୍ତି ଗ୍ରାମବାସୀମାନେ, ଭିକ୍ଷା ଦିଅନ୍ତି କି ବାହାରୁ ବି ଭିକ୍ଷା ଆଣିକି ଦିଅନ୍ତି। ବାବାମାନେ ବିରାଜିତ ହୋଇଛନ୍ତି ବୋଲି, ବିଜେ କରିଛନ୍ତି ବୋଲି, ତେଣୁ ସେମାନେ ବାହାର ଲୋକମାନେ ଭିକ୍ଷା ଆଣିକି ଦିଅନ୍ତି।
ଏ ଗାଁରେ କେତେ ଭକ୍ତ ହେବେ ମହିମା ଧର୍ମର ଭକ୍ତ?
ଏ ଗାଁରେ ଭକ୍ତ 8-10 ମୂର୍ତ୍ତି ହେବେ ଆଉ।
ଆଜ୍ଞା।
ଭକ୍ତ।
ବାବା ଆଜ୍ଞା, ଏଇ ଯୋଉ ମନ୍ଦିରଟି ଅଛି, ଇଏ କ'ଣ? ଏଇ ଯୋଉ
ମନ୍ଦିରରେ ଧୁନି କରାଯାଉଛି।
ଧୁନି କରାଯାଉଛି।
ଧୁନି କରାଯାଉଛି।
ଏ ଯୋଉ ମୁଁ ତ ଦେଖୁଛି ଅଧା ଅଧା କାନ୍ଥ ହେଇଛି, ସେପଟଟା କାନ୍ଥ ହେଇନି। ସେ କେମିତି ସେ ମନ୍ଦିର କିପରି, କି ଏଇ ଯୋଉ ଜାଗା କିପରି ହେଇପାରିବ ମନ୍ଦିର ନୂତନ ଭାବରେ, ସେ ବିଷୟରେ ବାବା କ'ଣ କିଛି ଟିକେ କହିଲେ।
ଏ ଯୋଉ ପାଚେରୀ ହେଇଛି ଏବଂ ଧୁନି ମନ୍ଦିରଟି ହେଇଛି, ଇଏ ପଇସା ଯାହା ମାଗଣ କରାଯାଉଛି, ପ୍ରତ୍ୟେକ ପଇସା ସବୁ ବର୍ଷ ଲାଗୁଛି।
ଆଜ୍ଞା।
କିନ୍ତୁ ଆମେ ତ ସାଧୁମାନେ ସବୁ ପଇସା ମାଗଣ କରିକି ସବୁ କାମ ସମ୍ପୂର୍ଣ୍ଣ କରିପାରୁନାହୁଁ। ତେଣୁ ମାଗଣ କରିକି ପଇସାଟା ସମ୍ପୂର୍ଣ୍ଣ କରିହେବ ନାହିଁ। ତେଣୁ ସରକାର ତରଫରୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ଗୋଟେ ଧୁନି ମନ୍ଦିରଟି ସମ୍ପୂର୍ଣ୍ଣ ହୁଅନ୍ତା, ବତୀ ମନ୍ଦିରଟି ହୁଅନ୍ତା, ଚାରିପାଖ ପାଚେରୀ ହୁଅନ୍ତା, ପାଚେରୀ ହେଲେ ନିରାପତ୍ତା ରକ୍ଷା ହୁଅନ୍ତା।
ଏଠି କ'ଣ ହାତୀ ଭୟ ଅଛି?
ଏଠି ହାତୀ ଭୟ ପ୍ରାୟ ଅଛି।
ଆଜ୍ଞା।
କିନ୍ତୁ ସବୁବେଳେ ହାତୀ ଆସନ୍ତିନି, ବାଇଚାନ୍ସ କେତେବେଳେ କେମିତି ହାତୀ ଉପସ୍ଥିତ ହୋଇଯାଆନ୍ତି। ଆଉ ଏ ଜାଗା ହେଲା ପଦ୍ମନାଭପୁର। ପଦ୍ମନାଭପୁର ନିକଟରେ ସପ୍ତଶଯ୍ୟା ପାହାଡ଼ ଅଛି।
ଆଜ୍ଞା।
ତେଣୁ ସପ୍ତଶଯ୍ୟା ପାହାଡ଼ରେ ପ୍ରାୟ ହାତୀ ସଦା ସର୍ବଦା ରୁହନ୍ତି। ତେଣୁ ହାତୀ ଅକସ୍ମାତ କେତେବେଳେ କେମିତି ଆସନ୍ତି ଭାରି। ତେଣୁ ହାତୀ ଭୟରୁ ରକ୍ଷା କରିବା ପାଇଁ ହିଁ ଏ ପାଚେରୀ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ସାଧୁମାନେ ଉପକୃତ ହୁଅନ୍ତେ।
ଏଇ ଜାଗା କାହା ନାଁରେ ଅଛି?
ଏ ଜାଗା ମହିମା ଗୋସାଇଙ୍କ ନାମରେ, ପ୍ରାୟ ମହିମା ସମାଜ ନାଁରେ ଜାଗା।
ମହିମା ସମାଜଙ୍କ ନାଁରେ। ମହିମା ସ୍ୱାମୀ କ'ଣ ଏଇ ସ୍ଥାନକୁ ଆସିଥିଲେ?
ମହିମା ସ୍ୱାମୀ ଅଞ୍ଚଳ ବୁଲିଛନ୍ତି।
ଏଇ ଅଞ୍ଚଳ ବୁଲିଛନ୍ତି। 64 ସିଦ୍ଧଙ୍କ ଭିତରୁ କୋଉମାନେ ଆସିଥିଲେ ବାବା ଏଠିକି?
ସିଦ୍ଧଙ୍କ ଭିତରୁ ଆସିଥିଲେ ଶେଷ ବାବା, ଲାଷ୍ଟ ବାବା ମାନେ 5 ମୂର୍ତ୍ତି ଆସିଥିଲେ।
ଆଜ୍ଞା। ସେଇ ଦିନଠାରୁ ଏଠାରେ ଧୁନି ଜଳି ଆସିଛି।
ସେଇଦିନ ଧୁନି ଚାଲିଛି। ଆଉ
ଧୁନି ଚାଲିଛି ଏଠି। ୟା ପୂର୍ବରୁ, ଆପଣଙ୍କ ପୂର୍ବରୁ ଏଠି ନୀତି କିଏ କରୁଥିଲେ?
ମୋ ପୂର୍ବରୁ ନୀତି କରୁଥିଲେ ସାଧୁ ଥିଲେ ପଦ୍ମଚରଣ ଦାସ ବାବା। ତାଙ୍କୁ ଦାୟିତ୍ୱ, ବ୍ରଜକିଶୋର ବାବା ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆଦେଶ ଦେଇଥିଲେ ଯେ ତୁମେ ଆଉ ଏଠି ଧୁନି କାମ ଚଲେଇଥାନ୍ତୁ। ତେଣୁ ଘର ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ଘର ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଯେତିକି ଘର ଆମର ଏଠି ହେଇଛି, ଆଉ ସମସ୍ତ ସାଧୁମାନେ ରହିବା ପାଇଁ ଏବଂ ସମସ୍ତ ବକଳଧାରୀ ରହିବା ପାଇଁ ଆଉ ସୁବିଧା ହେଉନାହିଁ। ତ ସୁବିଧାଜନକ ହେବା ପାଇଁ ଆଉ ଦୁଇ ବଖରା କି ତିନି ବଖରା ଘର ହୋଇଗଲେ ସମସ୍ତ ବକଳଧାରୀ ଏବଂ ସାଧୁମାନେ ଶାନ୍ତିରେ ଆନନ୍ଦରେ ଚଳିପାରନ୍ତେ। ଅଲେଖ ମହିମା ଗୁରୁଦେବ ଶୂନ୍ୟବାସୀ ଦୟା ରଖିଥାନ୍ତୁ, ସମସ୍ତ ଶାନ୍ତି ରଖନ୍ତୁ, ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ମହାବ୍ରହ୍ମ ମହିମା ଅଲେଖ, ବିଶ୍ୱ ଜଗତର ମଙ୍ଗଳ କରନ୍ତୁ, ନାମ ଧାମ ବାନା ଟେକ ରଖନ୍ତୁ। ମହିମା ଅଲେଖ ପ୍ରଭୁ, ଗୋ ମାତାର ଦୁଃଖ ହରଣ କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ଇନ୍ଦ୍ର ସୁଜଳ ବୃଷ୍ଟିପାତ କରନ୍ତୁ, ଧରଣୀକୁ ଶସ୍ୟ ଶ୍ୟାମଳ କରନ୍ତୁ, ଚାଷୀ କୂଳକୁ ଉଜ୍ଜଳ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପ୍ରଭୁ, ସତ୍ୟ ଶାନ୍ତି ଦୟା ପ୍ରତିଷ୍ଠା କରନ୍ତୁ। ଅଲେଖ ପ୍ରଭୁ, ଜଗତ ଭଗତ ଧର୍ମବାଣୀ ଜାଗ୍ରତ କରନ୍ତୁ, କଳି ଭାଙ୍ଗି ସତ୍ୟ ପ୍ରକାଶ କରନ୍ତୁ, ଗୁରୁଙ୍କର ଯଶବାନା କୀର୍ତ୍ତି ଟେକ ରହୁ। ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହାମହିମା ଅଲେଖ, ଶୂନ୍ୟ ପ୍ରଭୁ ଶୂନ୍ୟ ଦୟା ରଖନ୍ତୁ।
ଅଲେଖ ପ୍ରଭୁ ମହିମା, ଅଲେଖ ମହାପ୍ରଭୁ ଦୟା କର, ମଙ୍ଗଳ କର ପ୍ରଭୁ ମହିମା ଅଲେଖ ଅଲେଖ ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ଦୟା କର ପ୍ରଭୁ, ମଙ୍ଗଳ କର ମୋର ମାତା।
ବ୍ରହ୍ମ ମହିମା ଅଲେଖ ପ୍ରଭୁ, ଛପରା କରିଯିବ। ଅଲେଖ।
ଆସ ଗୋପବନ୍ଧୁ, ମହିମା ଅଲେଖ। ଗୋପବନ୍ଧୁ ଆସୁନ।
ବନ୍ଧୁମାନେ, ଚାଲନ୍ତୁ ଦେଖିବା ବାବା ବ୍ରଜକିଶୋର ଦାସ ଏବଂ ବ୍ରହ୍ମ ଅବଧୂତ ସୌମ୍ୟ ରଞ୍ଜନ ଦାସ ଉଭୟେ ଦୁଇ ମୂର୍ତ୍ତି ଶରଣ ଦର୍ଶନ କରିବେ। ଇଏ ହେଉଛି ପଦ୍ମନାଭପୁର ଆଶ୍ରମରେ ଥିବା ଧୁନି ମଣ୍ଡପ। ଦେଖନ୍ତୁ, ଇଏ ପାଖରେ ଛିଡ଼ା ହେଇଛନ୍ତି ବାବା ବ୍ରଜକିଶୋର ଦାସ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ସୌମ୍ୟ ରଞ୍ଜନ ଦାସ ବାବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ କରୁଛନ୍ତି ବାବାମାନେ।
ମହାପ୍ରଭୁ ଅକ୍ଷୟ ପ୍ରଭୁଙ୍କର ଅବକ୍ତା ଅବକ୍ତା ଜନ୍ତ ସତା ସତା ଜନ୍ତ କାୟ ମନ ବାକ୍ୟରେ ଯେଉଁ ଶରଣ ଦର୍ଶନ କୀର୍ତ୍ତନ ସ୍ମରଣ ପ୍ରଭୁ ଜୀବ କରୁଛୁ ଅନାଦି ବ୍ରହ୍ମ ପାଦ ପଦ୍ମରେ ପୁରୁଷୋତ୍ତମ ଗୁରୁ ମହିମା ନାମଲେ, ମହାମହିମା ନାମଲେ, ବ୍ରହ୍ମ ମହିମା ନାମଲେ, ବ୍ରହ୍ମ ମହିମା ନାମଲେ, ଅକ୍ଷୟ ପବିତ୍ର ମହାପବିତ୍ର ଏକ ମହାମହିମା ନାମଲେ, ମହାମହିମା ନାମଲେ, ଶୂନ୍ୟ ମହିମା ଅନାଦଲି, ବ୍ରହ୍ମ ମହିମା ନାମଲେ, ଗୁରୁ ମହିମା ନାମଲେ, ମହାବ୍ରହ୍ମ ମହିମା ନାମଲେ, ଧର୍ମରାଜ ମାତା
ଶରଣ ସରିଗଲା। ଦେଖନ୍ତୁ, ବାବା ବ୍ରଜକିଶୋର ଦାସ ଏବଂ ବାବା ସୌମ୍ୟ ରଞ୍ଜନ ଦାସ ଉଭୟେ ଧୁନି ମଣ୍ଡପରୁ ଓହ୍ଲେଇଲେଣି। କିଛି ସମୟ ମଧ୍ୟରେ ବାବାମାନେ ଏହି ସ୍ଥାନରେ ଭିକ୍ଷା କରିବେ, ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ଚାଲନ୍ତୁ, ଆଶ୍ରମ ବିଷୟରେ ଆଉ କିଛି କଥା ହେବା। ବାବା ଆଜ୍ଞା, ଇଏ ଘର କ'ଣ?
ଏ ଖଣ୍ଡ ହେଉଛି ଆମର ସାଧୁମାନଙ୍କ ରହିବା ପାଇଁ, ବା ମାନେ ସବୁ ରହିବା ପାଇଁ ଚୌପାଡ଼ି ଘର। ଆଉ ଚୌପାଡ଼ି ଘର।
ଚୌପାଡ଼ି ଘର। ଆଚ୍ଛା।
ଏଥିରେ ଆମେ ସମସ୍ତେ।
କେମିତି କ'ଣ ଘର ଟିକେ ଚାଲୁନ, ଆମେ ଟିକେ ଦେଖିବୁ।
ହଉ, ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଦେଖିବେ।
ଆଜ୍ଞା।
ସେସବୁ।
ଏଠି ରୋଷେଇ ହେଉଛି?
ହଁ, ଏଠି ବାରଣ୍ଡାରେ କେତେ କେତେ ଟିକେ ସିଝା ସୁଝି କରାଯାଉଛି।
ଆଜ୍ଞା।
ଆଉ ଗାଁରୁ ଭିକ୍ଷା ଆସୁଛି।
ଆଜ୍ଞା।
ତାପରେ କେତେବେଳେ ତରକାରୀ ଫରକାରୀ ଟିକେ ଟିକେ ତିଆରି କରିବାକୁ କରୁ ଆଉ।
ହୁଁ ହୁଁ ଏଇ ଆପଣଙ୍କର ବସା?
ହଁ। ଏସବୁ ଆମର ରହିଛୁ ଏଇସବୁ ଆଉ।
ଆଜ୍ଞା।
ହଁ, ଏଟା ଆମେ ରହୁଛୁ ଚୌପାଟିରେ। ଆଉ ସାଧୁମାନେ ରହୁଛନ୍ତି, ବା ମାନେ ରହୁଛନ୍ତି। ଅଳ୍ପ ଜାଗା, ଆଉ ଜାଗା ସଂକୀର୍ଣ୍ଣ, ଏତେ କରିପାରିନାହୁଁ।
ଏସବୁ ବକଳ ଥୁଆ ହେଇଛି?
ହଁ, ବକଳ ସବୁ। ହଁ, ଭେକବାନା ଆଉ।
ଆଜ୍ଞା।
ହଁ, ଏକ ମହାପ୍ରଭୁ ମହିମା। ହଁ।
ବନ୍ଧୁମାନେ, ଆପଣମାନେ ତ ବୁଲିଲେ ପଦ୍ମନାଭପୁର ଆଶ୍ରମ। ଚାଲନ୍ତୁ ଦେଖିବା ବାବା ଏଇଠାରେ ଭିକ୍ଷା କରିବେ। ଦେଖନ୍ତୁ, ଜଣେ ଦାସ କେତେ ସୁନ୍ଦର ଭାବରେ ଯେଉଁ ଘରଟି ଅଛି ସେଇଟା ଓଳେଇ ଦେଉଛନ୍ତି। ଇଏ ହେଉଛି ଧୁନି ମଣ୍ଡପ। ବାବାମାନେ ଭିକ୍ଷା କରିବେ, ଚାଲନ୍ତୁ ଦେଖିବା। ଏ ଘର ତ ଏବେ ଆମେ ବୁଲୁଥିଲେ। ଏଠି ଦେଖନ୍ତୁ, ପାଖରେ ଛିଡ଼ା ହେଇଛନ୍ତି ବାବା ବ୍ରଜକିଶୋର ଦାସ ଏବଂ ତାଙ୍କ ପାଖରେ ସୌମ୍ୟ ରଞ୍ଜନ ଦାସ, ଉଭୟ ଦୁଇ ମୂର୍ତ୍ତି ବକଳଧାରୀ ଏବଂ ଆଉ କିଛି ଦାସ ବାବା ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିତ୍ତଳ ଢାଳରେ ବାବା ହାତ ଧୋଉଛନ୍ତି। କୁହାଯାଏ 64 ସିଦ୍ଧ ବାବାମାନଙ୍କ ମଧ୍ୟରୁ ପାଞ୍ଚ ମୂର୍ତ୍ତି ବାବା ଏହି ସ୍ଥାନକୁ ଆସିଥିଲେ।
ଏଠି ଦେଖନ୍ତୁ, ବାବାମାନଙ୍କ ପାଇଁ କେତେ ସୁନ୍ଦର ଭାବରେ କଦଳୀ ପତ୍ରରେ ଏଇଠାରେ ଠୋଲା କରି ରଖାଯାଇଛି। ଏଇ ଯେଉଁ ଭିକ୍ଷା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ଗାଁରୁ ଜଣେ ଦେଇଥିବା ଭିକ୍ଷା ବାବାଙ୍କ ପାଇଁ ଆସିଛି। ଏଠି ଦେଖନ୍ତୁ, ବାବାଙ୍କ ପାଇଁ କେତେ ସୁନ୍ଦର ଭାବରେ କଦଳୀ ପତ୍ର ଏଠି ରଖିଦିଆଯାଇଛି। କଦଳୀ ପତ୍ରରେ ବାଢ଼ି ଦେଉଛନ୍ତି ବାବାଙ୍କୁ। କଦଳୀ ପତ୍ରରେ ଠୋଲା କରାଯାଇଛି। ଏଠି ଦେଖନ୍ତୁ, ବ୍ରଜ ବାବାଙ୍କୁ ଜଣେ ଦାସ ଭିକ୍ଷା ବାଢ଼ି ଦେଉଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ବାବାମାନେ କେତେ ସୁନ୍ଦର ଭାବରେ ଭିକ୍ଷା କରୁଛନ୍ତି। ଗୁରୁ ମହିମା ଅଲେଖ।